ନିଲମ୍ବିତ ହେଲେ ଯାଜପୁର ଦଶରଥପୁର ବ୍ଲକ ଗ୍ରାମନନ୍ଦିପୁର ପଞ୍ଚାୟତର ସରପଞ୍ଚ ସଂଯୁକ୍ତା ମହାନ୍ତି। ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ଓଡ଼ିଶା ସରକାରଙ୍କ ପକ୍ଷରୁ ତାଙ୍କୁ ନିଲମ୍ବିତ କରାଯାଇଛି। 17ରୁ 18 ମସିହାରେ 11,72,000 ଟଙ୍କା ଏନ୍ଆର୍ଜିଏସ୍ ମନରେଗା ଅର୍ଥ ଅନିୟମିତତା କରି ସ୍ୱାମୀଙ୍କ ଜମାଖାତାକୁ ଦେଇଥିଲେ ସେ। ଗ୍ରାମବାସୀଙ୍କ ଅଭିଯୋଗ ପରେ ଏହି ଘଟଣାର ଭିଜିଲାନ୍ସ ତଦନ୍ତ ହୋଇଥିଲା, ଯେଉଁଥିରେ ରାଜ୍ୟ ସରକାରଙ୍କର ପଞ୍ଚାୟତ ରାଜ ବିଭାଗ ସରପଞ୍ଚ ପଦବୀରୁ ତାଙ୍କୁ ନିଲମ୍ବିତ କରିଛି। ପଞ୍ଚାୟତରାଜ ବିଭାଗ ପକ୍ଷରୁ ଫେବୃଆରୀ 19ରେ ଚିଠି ନମ୍ବର 4605ରେ ଲକ୍ଷାଧିକ ଟଙ୍କା ଜାଲିଆତି ଅଭିଯୋଗରେ ନିଲମ୍ବନ କରାଯିବା ପରେ ଜିଲ୍ଲାପାଳ ଓ ବିଡିଓଙ୍କୁ ବିଭାଗ ତରଫରୁ ଅବଗତ କରାଯାଇଛି। ସୂଚନା ଥାଉକି ଶ୍ରୀମତୀ ମହାନ୍ତି ପୂର୍ବରୁ 2015-16 ସରପଞ୍ଚ ଥିବାବେଳେ ଗ୍ରାମ ପଞ୍ଚାୟତର ସିଏଫ୍ସି ଆକାଉଣ୍ଟରୁ ବିଭିନ୍ନ ବିଭିନ୍ନ ତାରିଖରେ ଚେକ୍ ମାଧ୍ୟମରେ ମିଥ୍ୟା କାର୍ଯ୍ୟ ହୋଇଥିବା ଦର୍ଶାଇ ତାଙ୍କ ସ୍ୱାମୀ ପ୍ରଦୀପ ମହାନ୍ତିଙ୍କର ବ୍ୟକ୍ତିଗତ ଆକାଉଣ୍ଟକୁ 11,72,500 ଟଙ୍କା ଚଞ୍ଚକତା କରି ପେମେଣ୍ଟ କରାଇଥିଲେ। ସରପଞ୍ଚଙ୍କର ଏଭଳି ଜାଲିଆତି ସମ୍ପର୍କରେ ପଞ୍ଚାୟତର ଜଣେ ଯୁବ ସମାଜସେବୀ ସୂଚନା ଅଧିକାର ଆଇନ ବଳରେ ତଥ୍ୟ ମାଗି ଜାଣିବା ପରେ ଏହି ଦୁର୍ନୀତି ସମ୍ପର୍କରେ ଭିଜିଲାନ୍ସ ଓ ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହୋଇଥିଲେ। ଘଟଣାର ଗୁରୁତ୍ୱକୁ ଉପଲବ୍ଧ କରି ଭିଜିଲାନ୍ସ ଏହି ମାମଲାର ତଦନ୍ତ କରିବା ସହ ଜିଲ୍ଲାପାଳ ମଧ୍ୟ ଜିଲ୍ଲା ପଞ୍ଚାୟତ ଅଫିସକୁ ତଦନ୍ତ ନିମନ୍ତେ ନିର୍ଦ୍ଦେଶ ଦେଇଥିଲେ। ତଦନ୍ତ ପରେ ଏପରି ଜାଲିଆତି ଘଟଣାକୁ ନେଇ ଜିଲ୍ଲାପାଳ ରାଜ୍ୟ ପଞ୍ଚାୟତ ରାଜ ବିଭାଗକୁ ଟଙ୍କା ହଡ଼ପ ହୋଇଥିବା ଘଟଣା ସତ୍ୟ ବୋଲି ଜଣାଇଥିବା ପରେ ଜିଲ୍ଲାପାଳଙ୍କ ପଞ୍ଚାୟତ ଆକାଉଣ୍ଟରୁ ଟଙ୍କା ହଡ଼ପ ହୋଇଥିବା ଘଟଣା ସତ୍ୟାସତ୍ୟ ଥିବା ବିଭାଗକୁ ଜଣାଇଥିଲେ। ଜିଲ୍ଲାପାଳଙ୍କ ରିପୋର୍ଟ ପାଇବା ପରେ ପଞ୍ଚାୟତରାଜ ବିଭାଗ ପକ୍ଷରୁ ଓଡ଼ିଶା ଗ୍ରାମ ପଞ୍ଚାୟତ ଆଇନ 1964 ଆକ୍ଟ ଅନୁଯାୟୀ ସରପଞ୍ଚ ସଂଯୁକ୍ତା ମହାନ୍ତିଙ୍କ ବିରୋଧରେ ଧାରା 115 ଅରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହ ସରପଞ୍ଚ ପଦବୀରୁ ତାଙ୍କୁ ନିଲମ୍ବିତ କରାଯାଇଛି।
ଜୟନ୍ତ କୁମାର ଷଡ଼ଙ୍ଗୀ, ଗ୍ରାମ। ଦେଖନ୍ତୁ, ନିଲମ୍ବନ ପ୍ରକ୍ରିୟା ତ 2 ବର୍ଷ ପୂର୍ବରୁ ଆରମ୍ଭ ହୋଇଥିଲା। ବହୁତ ପର୍ଯ୍ୟାୟକ୍ରମେ ଆଜି 2 ବର୍ଷ ପରେ ହାଇକୋର୍ଟ ଯାଇଛି, ଲୋକାୟୁକ୍ତ ଯାଇଛି, ଭିଜିଲାନ୍ସ ଯାଇଛି। ଶେଷରେ ଭିଜିଲାନ୍ସଙ୍କ ଦ୍ୱାରା ଆମେ ସଫଳ ହେଲୁ ଏବଂ ଯାହା ମୁଁ ତାଙ୍କ ବିରୁଦ୍ଧରେ, ବର୍ତ୍ତମାନ ସରପଞ୍ଚଙ୍କ ବିରୁଦ୍ଧରେ ଯାହା ସବୁ ଆଲିଗେସନ୍ ଆଣିଥିଲି, ତାହା ସତ୍ୟତା ପ୍ରମାଣିତ ହେଇଛି। ମୁଁ ବହୁତ ଖୁସି ଅଛି। ହୃଦୟରୁ ଧନ୍ୟବାଦ ଦେଉଛି ଆମର ଭିଜିଲାନ୍ସ ଡିପାର୍ଟମେଣ୍ଟ, ଓଡ଼ିଶା ସରକାରଙ୍କୁ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।